So hi everyone, welcome to Sukanta Tutorial. ଆଜିର ଭିଡ଼ିଓରେ ଆମେ ମ୍ୟାଥମେଟିକ୍ସର କିଛି ସୁପର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା, ଯେଉଁଟା ଆମ ବୋର୍ଡ଼ ଏକ୍ଜାମ୍ 2022ରେ ପଡ଼ିବାକୁ ଯାଉଛି। ତ ବହୁତ ସାରା ପିଲାଙ୍କର କମେଣ୍ଟ ମଧ୍ୟ ଆସୁଛି, ଭାଇ କିଛି ସୁପର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରନ୍ତୁ ମ୍ୟାଥମେଟିକ୍ସର, ଯେମିତିକି ଆମ ବୋର୍ଡ଼ ଏକ୍ଜାମ୍ରେ ତା ମଧ୍ୟରୁ ଚାରୋଟି କୋଶ୍ଚିନ୍ ଆସିଯିବ। ତ ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ସୁପର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ତା ସହିତ ଯଦି ଆପଣମାନଙ୍କର 3 ମାର୍କ, ବୁଝିପାରିଲେ, 3 ମାର୍କସ୍, ତା ସହିତ ଯଦି ଆପଣଙ୍କର MCQ question ଗୁଡ଼ିକ ତା ଆନ୍ସର୍ ସହିତ ଦରକାର, ତ ଆପଣମାନେ କ'ଣ କରିବେ? ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଅଛି। ଯଦି ତାପରେ କ୍ଲିକ୍ କରିକି ଜଏନ୍ ନ ହୋଇପାରୁଛନ୍ତି, ତ ଆପଣମାନେ ଡାଇରେକ୍ଟ ଟେଲିଗ୍ରାମରେ ସର୍ଚ୍ଚ କରିବେ ସୁକାନ୍ତ ଟ୍ୟୁଟୋରିଆଲ୍। ସୁକାନ୍ତ ଟ୍ୟୁଟୋରିଆଲ୍ ସର୍ଚ୍ଚ କଲା ପରେ ଯେମିତି ଆମର ୟୁଟ୍ୟୁବରେ ଲୋଗୋ ଅଛି, ସେମ୍ ଲୋଗୋ ଟେଲିଗ୍ରାମ ମଧ୍ୟ ଅଛି। ତ ତାରି ଉପରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ଜଏନ୍ ହେଲେ ମୁଁ ଆପଣମାନଙ୍କୁ 3 ମାର୍କ, ବୁଝିପାରିଲେ, 3 marks question, 3 mark question ମଧ୍ୟ ସେୟାର ସରିଛି। ତା ସହିତ MCQ ମଧ୍ୟ, MCQ question ମଧ୍ୟ ସେୟାର ସରିଛି। ତ ଆପଣମାନେ ଚାହିଁଲେ ତା ଭିତରୁ ଡାଉନଲୋଡ଼ କରିକି ପଢ଼ିପାରିବେ। ଯଦି ବି ଆପଣମାନଙ୍କୁ ଏଇ ସୁପର ସିଲେକ୍ସନ୍ କୋଶ୍ଚିନ୍ର PDFଟି ଦରକାର, ତ ଆପଣମାନେ ଆମ ସେଇ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇଯାଆନ୍ତୁ। ଜଏନ୍ ହେଲେ ଆପଣଙ୍କୁ ସେୟାର କରିଦେବି। ତା ସହିତ ଆପଣମାନଙ୍କୁ ସବୁ କୋଶ୍ଚିନ୍ ମଧ୍ୟ ଆନ୍ସର୍ ଗୁଡ଼ିକ ସେୟାର କରିଦେବି। ତ ବହୁତ ସାରା ପିଲା ମଧ୍ୟ ଜଏନ୍ ହୋଇସାରିଛନ୍ତି। ଜଏନ୍ ହେଲେ ତାଙ୍କୁ ମଧ୍ୟ ମୁଁ କିଛି ସୁପର ସିଲେକ୍ସନ୍ ଯେଉଁ କୋଶ୍ଚିନ୍ ଗୁଡ଼ିକ ପାଉଛି, ତାଙ୍କୁ ମଧ୍ୟ ସେୟାର କରୁଛି। ତ ଆଜିର ଭିଡ଼ିଓ ଆସନ୍ତୁ ସୁପର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ତ ଆପଣଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦେବି, ସେଥିରେ କ'ଣ ରହିବ? ସେମ୍ ଟାଇପ୍ର କୋଶ୍ଚିନ୍ ରହିବ, ଖାଲି ଭ୍ୟାଲୁ ଗୁଡ଼ିକ ଚେଞ୍ଜ ରହିବ। କିପରି ରହିବ, ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଆପଣମାନଙ୍କ ପାଇଁ ପ୍ରଥମ କୋଶ୍ଚିନ୍ ରହିଛି solve the following LPB graphical। ତ ଗ୍ରାଫିକାଲ LPB ରହୁଛି, ଲିନିୟର ପ୍ରୋଗ୍ରାମିଂ ପ୍ରୋବ୍ଲେମ୍ ରହୁଛି ଆପଣମାନଙ୍କ ପାଇଁ LPB। ତ LPBର କ'ଣ ରହୁଛି ପ୍ରଥମ କୋଶ୍ଚିନ୍ ନା ମ୍ୟାକ୍ସିମମ୍ ଜେଡ୍ ରହୁଛି କୋଶ୍ଚିନ୍ ରହିଛି। ତାପରେ ସବଜେକ୍ଟ ଟୁ କଣ୍ଡିସନ୍ ରହିଛି ଆପଣଙ୍କର ଏତିକି, ବୁଝିପାରିଲେ? ଏଇଟା ହେଉଛି ଆପଣଙ୍କର LPBରୁ କମ୍ପଲସରି ଗୋଟେ ଗ୍ରାଫିକାଲ ମେଥଡ଼ LPBରୁ ଯେମିତି ହେଲେ ଗୋଟେ କୋଶ୍ଚିନ୍ ଆସିବ। ତେଣୁ ଆପଣମାନେ LPBର 3Bର ଯେତେ ବି ଆପଣଙ୍କ ଗ୍ରାଫିକାଲ ମେଥଡ଼ ଅଛି, ସବୁ କମ୍ପ୍ଲିଟ୍ କରିଦିଅନ୍ତୁ, ପ୍ରିପାରେସନ୍ କରିଦିଅନ୍ତୁ। କାରଣ ଯେମିତି ହେଲେ ମ୍ୟାକ୍ସିମମ୍ ଜେଡ଼୍ ହେଉ କିମ୍ବା ମିନିମମ୍ ଜେଡ଼୍ ହେଉ, ସେମ୍ କୋଶ୍ଚିନ୍ ଆସିବ। ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ, ଖାଲି ଯେଉଁ ଭ୍ୟାଲୁ ଗୁଡ଼ିକ ରହିଛି ସେଇଟା ଗୁଡ଼ିକ ଚେଞ୍ଜ ହେଇଯିବ, ବୁଝିପାରିଲେ? ଆପଣମାନେ କମ୍ପ୍ଲିଟ୍ ଗୋଟିଏ 5 ମାର୍କ ପାଇଗଲେ। ଏଇଠି ଆପଣମାନଙ୍କୁ କହୁଛି, ଥୁଆ ଯେମିତି ହେଲେ 100% ଗ୍ୟାରେଣ୍ଟି ସହିତ କହୁଛି, ଏ କୋଶ୍ଚିନ୍ ଯେମିତି ହେଲେ ଆସିବ। ଅର୍ଥାତ କିଛି ଭ୍ୟାଲୁ ଚେଞ୍ଜ ହେଇପାରେ, ମେ ବି ଭ୍ୟାଲୁ ଚେଞ୍ଜ ହେଇପାରେ, କିମ୍ବା ଯେଉଁ ମ୍ୟାକ୍ସିମମ୍ ଅଛି ସେଇଟା ମିନିମମ୍ ବି ହେଇପାରେ, କିନ୍ତୁ ଯେମିତି ହେଲେ ପଡ଼ିବ। ଆପଣମାନେ ଦୁଇଟି ପ୍ରାକ୍ଟିସ୍ କରିଦିଅନ୍ତୁ, ଗୋଟେ ହେଉଛି ମ୍ୟାକ୍ସିମମ୍ ଜେଡ଼୍, ଗୋଟେ ହେଉଛି ମିନିମମ୍ ଜେଡ଼୍। ତ ପ୍ରାକ୍ଟିସ୍ କଲେ ଆପଣମାନେ 100% ଗ୍ୟାରେଣ୍ଟି ସହିତ ଆପଣମାନେ 5 ମାର୍କ ପାଇଗଲେ। ତ ବହୁତ ସାରା ପିଲାଙ୍କ କମେଣ୍ଟ ଆସୁଥିଲା, ତ 5 ମାର୍କ କମ୍ପ୍ଲିଟ୍ ପାଇଗଲେ। LPBର ଗୋଟେ ଗ୍ରାଫିକାଲ ମେଥଡ଼ଟା କମ୍ପ୍ଲିଟ୍ କରିଦେବେ, 5 ମାର୍କ ପାଇଯିବେ। ତ ଏଇଟା ଗଲା ହେଉଛି ଆପଣଙ୍କର ଗୋଟେ ଫାଷ୍ଟ କୋଶ୍ଚିନ୍। ତ ସେକେଣ୍ଡ କୋଶ୍ଚିନ୍ ରହିଛି, ଏଇଟା ଆପଣଙ୍କର କ'ଣ ନା ଓଡ଼ିଆ ବି ଦେବ, ଇଂଲିଶ ସହିତ ମଧ୍ୟ ଓଡ଼ିଆ ଦେବ। ଦେଖିପାରୁଥିବେ, ଓଡ଼ିଆ ରହିଛି ସେ କୋଶ୍ଚିନ୍ର। ତାପରେ ଦେଖନ୍ତୁ, ତାପରେ ରହିଛି ସେକେଣ୍ଡ ନମ୍ବର କୋଶ୍ଚିନ୍ ରହିଛି find the inverse of the matrix, ବୁଝିପାରିଲେ? Find the inverse of matrix, ଏଇଟା ବି ମଧ୍ୟ 5 ମାର୍କ ରହୁଛି। ତ ବୁଝିପାରିଲେ, ଦେଖନ୍ତୁ ଏ କୋଶ୍ଚିନ୍ ଗୁଡ଼ିକ ରହିଛି, ଦେଖିପାରୁଥିବେ କୋଶ୍ଚିନ୍ ରହିଛି ସେମ୍ ଟାଇପ୍ର। ଇଏ ମଧ୍ୟ ଗୋଟେ ଟାଇପ୍ର କୋଶ୍ଚିନ୍ ଆସିପାରେ, ଇନଭର୍ସର ଗୋଟେ ଆସିପାରେ। ଇନଭର୍ସ ଏଥର ନିରୂପଣ କରିବ, ଏ ଇନଭର୍ସଟା କାଢ଼ିବେ, ବୁଝିପାରିଲେ? ଏଇଟା ଗୋଟେ ଆପଣମାନଙ୍କ ପାଇଁ କୋଶ୍ଚିନ୍ ରହିବ। ତା ସହିତ ଆପଣଙ୍କ କ'ଣ ଗୋଟେ ରହିବ କହିଦେଉଛି, ମ୍ୟାଟ୍ରିକ୍ସ ମେଥଡ଼ ରହିବ, ବୁଝିପାରିଲେ? ମ୍ୟାଟ୍ରିକ୍ସର ମେଥଡ଼ ରହିବ, ବୁଝିପାରିଲେ? ଏ ବି ଆଉ ଏକ୍ସ କାଢ଼ିବେ, ଯେଉଁ ମ୍ୟାଟ୍ରିକ୍ସ ମେଥଡ଼ ରହୁଛି ଆପଣମାନଙ୍କ ପାଇଁ ରହିବ, ସେଇଟା 5 ମାର୍କ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ରହିବ। ସେଇଥିରେ ମଧ୍ୟ 5 ମାର୍କ ଆସିଯିବ। 100% ଗ୍ୟାରେଣ୍ଟି ସହିତ କହୁଛି, ଆପଣମାନେ ମ୍ୟାଟ୍ରିକ୍ସ ମେଥଡ଼ଟା ପ୍ରିପାରେସନ୍ କରିନିଅନ୍ତୁ, ଆପଣମାନଙ୍କର ଗୋଟେ ଆସିଯିବ। ତ ଏଇ ଟାଇପ୍ର କୋଶ୍ଚିନ୍ ଆସିପାରେ ମେ ବି, ନହେଲେ ମ୍ୟାଟ୍ରିକ୍ସ ମେଥଡ଼ ଗୋଟେ ଆସିପାରେ, ବୁଝିପାରିଲେ? 5 ମାର୍କ ଆସିପାରେ। ଇଏ 5 ମାର୍କ, ସିଏ ମଧ୍ୟ 5 ମାର୍କ ମ୍ୟାଟ୍ରିକ୍ସ ମେଥଡ଼ର ଆସିପାରେ। ତାପରେ ଆପଣଙ୍କ ଦୁଇଟା କମ୍ପଲସରି ଗଲା, ଆପଣମାନେ ଏଇଠି ପାଇଗଲେ 10 ମାର୍କ ପାଇଗଲେ। ଆଉ ଦୁଇଟା କୋଶ୍ଚିନ୍ କ'ଣ ରହୁଛି ଆପଣଙ୍କୁ କ୍ଲିୟର ଭାବରେ କହିବି। ଦେଖନ୍ତୁ, ଦେଖିପାରୁଥିବେ, 3 ନମ୍ବର କୋଶ୍ଚିନ୍ ରହିଛି, if sin t comma y is equal to sin 2t, then prove that କ'ଣ ଦେଇଛି ନା 1 minus x square dy by d x square minus x dy by dx plus 4 y is equal to 0 ରହିଛି। କୋଶ୍ଚିନ୍ ରହିଛି। କ'ଣ ରହିଛି କୋଶ୍ଚିନ୍ ଦେଖିପାରୁଥିବେ, ଏଇଟା ଓଡ଼ିଆ ଦେଇଛି, ତା ସହିତ ଇଂଲିଶ ମଧ୍ୟ ଦେଇଛି। ତେଣୁ ଆପଣମାନେ କେହି ବି କନଫ୍ୟୁଜ୍ ହେବେ ନାହିଁ। ଫାଷ୍ଟ ରହିଛି ଇଂଲିଶ ରହିଛି, ଇଂଲିଶ ଅନୁସାରେ କୋଶ୍ଚିନ୍ ରହିଛି। ତ କ'ଣ ରହିଛି ଆପଣଙ୍କର? ଏକ୍ସ is equal ଦେଇଛି ସାଇନ୍ ଟି କମା ଦେଇଛି y is equal to sin 2t ଦେଇଛି। ଦେନ୍ ପ୍ରୁଭ୍ that, prove କ'ଣ କରିବେ? ଏଇଟା ଆପଣମାନେ ପ୍ରୁଭ୍ କରିବେ। ଦେଖନ୍ତୁ କ'ଣ ରହିଛି ନା ୱାନ୍ ମାଇନସ୍ ଏକ୍ସ ସ୍କୋୟାର ରହିଛି, d square y by d x square minus x d y by d x plus four y is equal to zero ରହିଛି। ତ ଆପଣଙ୍କ ଏଇ ଟାଇପ୍ର ମଧ୍ୟ କୋଶ୍ଚିନ୍ ଆସିପାରେ, ଭ୍ୟାଲୁ ଖାଲି ଚେଞ୍ଜ ହେଇପାରେ। ତ ଆପଣମାନେ ଟ୍ରାଏ କରିବେ କରିବା ପାଇଁ। ଯଦି ବି ଆପଣଙ୍କର ଆନ୍ସର୍ ଦରକାର, ତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇପାରିବେ। ଟେଲିଗ୍ରାମ ଡାଇରେକ୍ଟ ସର୍ଚ୍ଚ କରିବେ ସୁକାନ୍ତ ଟ୍ୟୁଟୋରିଆଲ, ତ ଆସିଗଲେ ଆପଣ ଜଏନ୍ ହେଇପାରିବେ। ଯଦି PDF ଆପଣମାନଙ୍କୁ ଏଇଟା ସେୟାର ମଧ୍ୟ କରିଦେବି ଜଏନ୍ ହେଲେ। ତାପରେ ଦେଖିପାରୁଥିବେ, ତାପରେ କୋଶ୍ଚିନ୍ ରହିଛି ଆପଣଙ୍କର ପ୍ରୁଭ୍ that ରହିଛି, ପ୍ରମାଣ କର ରହିଛି, ଇଣ୍ଟିଗ୍ରେସନ୍ ଅଫ୍ ଜିରୋରୁ x x sine cube x d x is equal to 2 pi by 3 ରହିଛି। ଏଇଟା ପ୍ରୁଭ୍ କରିବେ, ବୁଝିପାରିଲେ? ତ ତାପରେ ରହିଛି ଆପଣଙ୍କ ପାଇଁ 8 ନମ୍ବର କୋଶ୍ଚିନ୍ ଦେଖିପାରୁଥିବେ ରହିଛି। ତ 8 ନମ୍ବର ଅଛି, 8 ନମ୍ବର ରହୁଛି ଆମର ଏଇଟା 4 ନମ୍ବର କୋଶ୍ଚିନ୍, ସରି, ଏଇଟା 8 ନମ୍ବର ଲେଖାଯାଇଛି, 4 ନମ୍ବର କୋଶ୍ଚିନ୍ ରହୁଛି। ତ ବୁଝିପାରିଲେ? ତ କ'ଣ ରହିଛି ନା find the equation of the straight line perpendicular to the line ରହିଛି। କୋଶ୍ଚିନ୍ ରହିଛି x minus 2 by 3 is equal to y plus 1 by 4 is equal to z minus 6 by 7 ରହିଛି ଆଣ୍ଡ ଲାଇଂ ଦ ପ୍ଲେନ୍ ରହିଛି x minus 2 y plus 4 z minus 51 is equal to 0 ରହିଛି। ଏ କୋଶ୍ଚିନ୍ ରହିଛି, ବୁଝିପାରିଲେ? କ'ଣ ରହିଛି ନା find the equation of the straight line perpendicular to the line ରହିଛି, ଇକ୍ୱେସନ୍ ରହିଛି ତାର ଆଣ୍ଡ ଲାଇନ୍ the plain ରହିଛି। ଆପଣମାନଙ୍କ ପାଇଁ କୋଶ୍ଚିନ୍ ରହିଛି। ତ ଏଇ ଟାଇପ୍ର ବି କୋଶ୍ଚିନ୍ ଆସିପାରେ। ଆପଣମାନେ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଗୁଡ଼ିକ ପ୍ରିପାରେସନ୍ ହେଇଯିବେ। ଯାହା ବି ଆପଣମାନଙ୍କୁ କହୁଛି, ବହୁତ କମ୍ କୋଶ୍ଚିନ୍ ହିଁ କହିବି। ତ ଦେଖିପାରୁଥିବେ, ଏଇଟା ତାର ଓଡ଼ିଆ ରହିଲା। ତାପରେ ରହିଛି ଆପଣଙ୍କର, ଦେଖିପାରୁଥିବେ, ଏଇଟା 5 ନମ୍ବର ରହିଛି, ଯେଉଁଟା 9 ନମ୍ବର ଖାଇଛି, solve the differential equation. Differential equation ଗୋଟିଏ ଯେମିତି ହେଲେ 5 ମାର୍କ ଆସିଯିବ, ବୁଝିପାରିଲେ? 100% ଗ୍ୟାରେଣ୍ଟି ସହିତ କହୁଛି, ଡିଫରେନ୍ସିଆଲ ଇକ୍ୱେସନ୍ ଯେମିତି ହେଲେ 5 ମାର୍କ ଆସିବ। ତ ରହିଛି, ବୁଝିପାରୁଥିବେ, x log x dy by dx plus y is equal to 2 log x ରହିଛି। ଏଇଟା ପ୍ରମାଣ କରିବାକୁ ଦେଇଛି, ବୁଝିପାରିଲେ? ସଲ୍ଭ କରିବାକୁ ଏଇଟା ଦେଇଛି, ବୁଝିପାରିଲେ? ଏଇଟା ଗୋଟେ ଡିଫରେନ୍ସିଆଲ ଇକ୍ୱେସନ୍ର ବି 5 ମାର୍କ ଆସିପାରେ। ମେ ବି ସବୁ ବର୍ଷ ଆସୁଛି ଯେହେତୁ, ଏ ବର୍ଷ ମଧ୍ୟ ଆସିବ, ବୁଝିପାରିଲେ? ତ ତାପରେ ଦେଖନ୍ତୁ, ତାପରେ ଇଏ ଗୋଟେ ରହି ଦେଖିପାରୁଥିବେ। ତାପରେ ହେଉଛି show that the line y is equal to m x plus c touches the ellipse 2 x square by a square plus y square by b square is equal to 1 if c square is equal to a square m square plus b ରହିଛି। କୋଶ୍ଚିନ୍ ଗୋଟେ ରହିଛି। ଆପଣମାନେ ଏଇ କୋଶ୍ଚିନ୍ ଗୁଡ଼ିକ ପ୍ରିପାରେସନ୍ ହେଇଯିବେ। ମେ ବି ଏଇଥିରୁ ମଧ୍ୟ 5 ମାର୍କ ଆସିପାରେ, ବୁଝିପାରିଲେ? ସବୁ ବର୍ଷ ଯେହେତୁ ଆସୁଛି, ତ ଏ ବର୍ଷ ମଧ୍ୟ ବି ଆସିପାରେ। ତ ଆପଣମାନେ ପ୍ରିପାରେସନ୍ ହେଇଯିବେ। ତ ଆପଣଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ କହିଦେଉଛି, ଆପଣମାନେ ପ୍ରିପାରେସନ୍ ହେଇଯାଆନ୍ତୁ। ତାପରେ ଦେଖନ୍ତୁ, ତାପରେ ଆପଣଙ୍କୁ ମଧ୍ୟ ଏଇଠି ଗୋଟେ ପ୍ରୁଫ୍ ଦେଖାଇ ଦେଉଛି। ଗୋଟେ ଆପଣଙ୍କୁ କହିଥିଲି ମ୍ୟାକ୍ସିମମ୍ ଜେଡ଼୍ କହିଥିଲି, ପୂର୍ବ କୋଶ୍ଚିନ୍ ମ୍ୟାକ୍ସିମମ୍ କହିଥିଲି, ଏ କୋଶ୍ଚିନ୍ ଅଛି ମିନିମମ୍ ଅଛି। ତା ଅର୍ଥ ଆପଣମାନେ ମ୍ୟାକ୍ସିମମ୍ ମିନିମମ୍ ଦୁଇଟା ପ୍ରିପାରେସନ୍ ହେଇଯାଆନ୍ତୁ। ଦେଖିପାରୁଥିବେ, ସ୍କ୍ରିନ୍ ରହିଛି, LPB ରହିଛି, ଦେଖିପାରୁଥିବେ। LPB graphical method ରହିଛି ଆପଣମାନଙ୍କ ପାଇଁ। ଏଇଟା ଅଛି ମିନିମମ୍ ଜେଡ଼୍ ରହିଛି, କୋଶ୍ଚିନ୍ ଥିବ, ତାପରେ ସବଜେକ୍ଟ କଣ୍ଡିସନ୍ ରହିଥିବ। ତ ଆପଣମାନେ ଖାଲି ଭ୍ୟାଲୁ କିଛି ଚେଞ୍ଜ ରହିବ, କିନ୍ତୁ ସେମ୍ ଟାଇପ୍ର ହିଁ କୋଶ୍ଚିନ୍ ଆସିଯିବ, ବୁଝିପାରିଲେ? ତାପରେ ରହିଛି ଏଇଟା। ତାପରେ ଦେଖିପାରୁଥିବେ, ତାପରେ ରହିଛି solve the following system of linear equation by using matrix inverse method. ତ ମ୍ୟାଟ୍ରିକ୍ସ ଇନଭର୍ସ ମେଥଡ଼ଟା ଯେଉଁ ରହିଛି ଆପଣଙ୍କର, ମ୍ୟାଟ୍ରିକ୍ସ ମେଥଡ଼ ରହିଛି, ଏଇଟା କରିବେ, ବୁଝିପାରିଲେ? ମ୍ୟାଟ୍ରିକ୍ସ ମେଥଡ଼ ଆପଣଙ୍କୁ କହିଲି 5 ଥୁଆ ପଡ଼ିବ, 100% ଗ୍ୟାରେଣ୍ଟି ସହିତ କହୁଛି। ମ୍ୟାଟ୍ରିକ୍ସ ମେଥଡ଼ ରହୁଛି ଆପଣଙ୍କର, ବୁଝିପାରିଲେ? ଏଇଟା ପଢ଼ିବ ଯେମିତି ହେଲେ। ଆପଣଙ୍କର LPB ଗୋଟେ ପଡ଼ିବ, ଦେନ୍ ଗୋଟେ ପଡ଼ିବ ମ୍ୟାଟ୍ରିକ୍ସ ମେଥଡ଼ ଗୋଟେ ପଡ଼ିବ, ବୁଝିପାରିଲେ? ଏଇଠି ଯେମିତି କୋଶ୍ଚିନ୍ ରହିଛି। ତାପରେ ଆପଣଙ୍କର ଡିଫରେନ୍ସିଆଲ ଇକ୍ୱେସନ୍ ମଧ୍ୟ ପଡ଼ିବ, ଦେଖିପାରୁଥିବେ, ଏଇଠି ରହିଛି। ତାପରେ ରହିଛି ସି ନମ୍ବର, ଦେଖିପାରୁଥିବେ, କୋଶ୍ଚିନ୍ ରହିଛି। କ'ଣ ରହିଛି ନା if x plus y m plus n is equal to m x to the power m dot y to the power n ରହିଛି, ସୋ that ଦ ଦଶ ଦେଇଛି ଯେ d y by d x is equal to y by x, ବୁଝିପାରିଲେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। ମେ ବି ଏଇଟା ପଡ଼ିପାରେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି, IMP question ରହୁଛି, ବୁଝିପାରିଲେ? ତ ଆପଣମାନେ ଏଇଟା ପ୍ରିପାରେସନ୍ ହେଇଯାଆନ୍ତୁ। ତାପରେ ଦେଖିପାରୁଥିବେ, ଇଣ୍ଟିଗ୍ରେସନ୍ ଗୋଟେ ରହିଛି। ଇଣ୍ଟିଗ୍ରେଟ୍ ହେଉଛି integration of x square by x plus one whole square x minus two into d x ରହିଛି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିପାରେ, ଆପଣମାନେ ପ୍ରିପାରେସନ୍ ହେଇଯିବେ। ତାପରେ ରହିଛି ଆପଣଙ୍କର ଗୋଟେ ସଲ୍ଭ ରହିଛି, ସଲ୍ଭ ସମାଧାନ କରିଦେଇଛି। କୋଶ୍ଚିନ୍ ରହିଛି x square plus y square d x is equal to two x y d y ରହିଛି। ଏଇଟା ଇମ୍ପୋର୍ଟାଣ୍ଟ ରହୁଛି, ଆପଣମାନେ ପ୍ରିପାରେସନ୍ ହେଇଯିବେ। ତାପରେ ଗୋଟେ ରହିଛି ଆପଣଙ୍କର ମ୍ୟାଟ୍ରିକ୍ ଭେକ୍ଟର ଗୋଟେ ରହିଛି, prove that vector method that is any triangle ABC ରହିଛି, A by sin A is equal to B by sin B is equal to C by sin C ରହିଛି। ଏଇଟା 5 ମାର୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଡ଼ିବ, ଏଥରକ ପଡ଼ିବ, ଆପଣମାନେ ପ୍ରିପାରେସନ୍ ହେଇଯାଆନ୍ତୁ, ବୁଝିପାରିଲେ? ତାପରେ କୋଶ୍ଚିନ୍ ରହିଛି, ଦେଖିପାରୁଥିବେ। ତାପରେ କୋଶ୍ଚିନ୍ ରହିଛି find the Shortest distance between the lines ରହିଛି x minus 8 by 3 is equal to y plus 9 by minus 16 is equal to z minus 10 by 7 ରହିଛି। ଆଣ୍ଡ କ'ଣ ରହିଛି ନା x minus 15 by 3 is equal to y minus 29 by 8 is equal to x minus 5 by minus 5 ରହିଛି। ବୁଝିପାରିଲେ? ଇଏ ଗୋଟେ କୋଶ୍ଚିନ୍ ରହିଛି। ତ ତାପରେ ଦେଖନ୍ତୁ, ତାପରେ ଆପଣମାନଙ୍କ ପାଇଁ ରହିଛି 7 ନମ୍ବର କୋଶ୍ଚିନ୍ ଦେଖିପାରୁଥିବେ। 7 ନମ୍ବରରେ ରହିଛି ଆପଣମାନଙ୍କ ପାଇଁ ଏଇଟା ଗୋଟେ କୋଶ୍ଚିନ୍ ରହିଛି, ଦେଖିପାରୁଥିବେ ସ୍କ୍ରିନ୍ରେ ଆପଣମାନେ। ତ ଏଇ କୋଶ୍ଚିନ୍ ପ୍ରିପାରେସନ୍ ହେଇଯିବେ। ତାପରେ ବି ନମ୍ବର କୋଶ୍ଚିନ୍ ମଧ୍ୟ ରହିଛି, ପ୍ରିପାରେସନ୍ ହେଇଯିବେ। ବୁଝିପାରିଲେ? ଆପଣମାନେ ସ୍କ୍ରିନସଟ୍ ମାରି ଦିଅନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାନ୍ତୁ ମଧ୍ୟ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ତ ଆପଣମାନେ ପ୍ରିପାରେସନ୍ ହେଇଯିବେ। ଇଣ୍ଟିଗ୍ରେସନ୍ ହେବ x five plus x four plus x three plus x two plus four x plus one by x cube plus one is equal ମାନେ ଡି ଏକ୍ସ। ବୁଝିପାରିଲେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି। ତ ଆପଣମାନେ ପ୍ରିପାରେସନ୍ ହେଇଯିବେ, ଏଇଟା 5 ମାର୍କ ପଡ଼ିପାରେ। ତ ଦେଖିପାରିଲେ, ଆପଣଙ୍କୁ କିଛି ସୁପର ସିଲେକ୍ସନ୍ କୋଶ୍ଚିନ୍ ଦେଲି। କ'ଣ ଦେଲି ନା ଆପଣଙ୍କର କିଛି ଭ୍ୟାଲୁ ଚେଞ୍ଜ ହେଇପାରେ। ବୁଝିପାରିଲେ? ସବୁ ସେମ୍ ରହିବ, କିନ୍ତୁ ଭ୍ୟାଲୁ ଚେଞ୍ଜ ହୋଇପାରେ। ଯେଉଁ ଭ୍ୟାଲୁଟା ରହିଛି ଆପଣମାନଙ୍କ ପାଇଁ, ସେଇଟା ଚେଞ୍ଜ ହେଇପାରେ, କିନ୍ତୁ ସେମ୍ କୋଶ୍ଚିନ୍ ହିଁ ଆସିବ। ତ ଏଇଠି ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ଫାଷ୍ଟ ହେଉଛି ଆପଣମାନଙ୍କ ପାଇଁ LPB, ଦୁଇ ରହୁଛି ମାଟ୍ରିକ୍ସ ମେଥଡ଼ ରହୁଛି। ବୁଝିପାରିଲେ? ତିନି ରହୁଛି ଡିଫରେନ୍ସିଆଲ ଇକ୍ୱେସନ୍ ରହୁଛି। ବୁଝିପାରିଲେ? ଚାରିରେ ରହୁଛି ଆପଣମାନଙ୍କ ପାଇଁ ଭେକ୍ଟର ରହୁଛି। ବୁଝିପାରିଲେ? ଭେକ୍ଟର ଗୋଟେ ରହୁଛି। ପାଞ୍ଚ ରହୁଛି ଆପଣମାନଙ୍କ ପାଇଁ, ପାଞ୍ଚରେ ଗୋଟେ ରହିବ ଆପଣମାନଙ୍କ ପାଇଁ ଇଣ୍ଟିଗ୍ରେସନଟା ଗୋଟେ ରହିପାରେ। ମେ ବି ଯଦି ଇଣ୍ଟିଗ୍ରେସନ୍ ନ କରିପାରିବେ, ଇଣ୍ଟିଗ୍ରେସନ୍ କିଛି ସୋଜା ପଡ଼ିବ, ମେ ବି ନ କରିପାରିଲେ ଆପଣ କିଛି ଅଲଗା ବି ଅରେ ଥିବ, ଆପଣ କରିପାରିବେ। ତ ଏମିତି କହିବାକୁ ଗଲେ ଆପଣଙ୍କର କମ୍ପଲସରି ଏଇଥିରୁ ହିଁ ଚାରୋଟି କୋଶ୍ଚିନ୍ ଆସିଯିବ, ସେମ୍ କୋଶ୍ଚିନ୍ର ଭ୍ୟାଲ୍ୟୁ ଖାଲି ଚେଞ୍ଜ ରହିବ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ତା ସବସ୍କ୍ରାଇବ୍ ମଧ୍ୟ କରିବେ। ଯଦି ବି ଆପଣମାନଙ୍କୁ ଏ PDF ଦରକାର, ତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇପାରିବେ। Telegram channel link description box ଅଛି। ଯଦି ବି ଆପଣମାନେ ଜଏନ୍ ନ ହୋଇପାରୁଛନ୍ତି, ଆପଣ ଡାଇରେକ୍ଟ ଟେଲିଗ୍ରାମ ସର୍ଚ୍ଚ କରିବେ ସୁକାନ୍ତ ଟ୍ୟୁଟୋରିଆଲ। ତ ସର୍ଚ୍ଚ କଲା ପରେ ଆପଣମାନେ ସେଇଠୁ ଜଏନ୍ ହୋଇଯିବେ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।